ଷ୍ଟୁଡେଣ୍ଟସ୍, ମୁଁ ହେଲି ଅଭିଷେକ ଆଉ ତୁମକୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ ଚ୍ୟାନେଲ ଟୁଡେଜ ମ୍ୟାଥରେ। କ୍ଲାସ 10ର ଆମେ ଦେଖୁଛନ୍ତି ଆଜି 17 ନମ୍ବର ଭିଡ଼ିଓ ହେଲା। ଦେଖ, ପ୍ରଥମ କ୍ୱେଶ୍ଚନ କଣ କହିଛି ନା ଏପିର ଆମେ ଭିଡ଼ିଓ ଦେଖୁଛନ୍ତି ହେଲା। ଗୋଟିଏ ଏପିର T4 ଦେଇଛି 11, T10 ଦେଇଛି 16 ହେଲେ ପଚାରିଛି T21, TS40 ହେଲା। ମାନେ ଟର୍ମ 4 ନମ୍ବର ଟର୍ମଟା ଦେଇଛି 11 ହେଲା। ତା ମାନେ ମୁଁ ଜାଣିଛି T4 equal ମତେ ଦେଇଛି 11। ମୁଁ ଜାଣିଛି TN ସୂତ୍ର କଣ? A plus n minus 1 into d। ଏ ତ ୟାର ପ୍ରଥମ ପଦ ମୁଁ ଧରି ନଉଛି ଏ, ଡିଫରେନ୍ସ କୁ ଡି ହେଲା। ତ ୟାର ଆସିବ କଣ? T4 ମାନେ a plus n minus 1। N କେତେ ଅଛି? 4 ଅଛି। ତାହେଲେ 4 ମାଇନସ୍ 1, ତାହେଲେ 3, 3d ଆସିଗଲା। ଏତିକି ଦେଇଛି ମତେ କେତେ ନା 11। ଓକେ, ଆଉ ଯଦି T10 equal କେତେ ଦେଇଛି? T10 ଦେଇଛି 16। ମୁଁ ଏଇଠୁ ପାଇଯିବି, କେତେ ପାଇଯିବି? A plus n minus 1 into d। N ଏଠି କେତେ? 10। 10 ମାଇନସ୍ 1 କେତେ? 9। D equal କେତେ ନା 16। ଏଟା ଇକ୍ୱେସନ 1, ଏଟା ଇକ୍ୱେସନ 2 ଧରିନେଲି ହେଲା। ଦେଖ, ଏଠି a plus 3d equal 11 ଦେଇଛି, ଏଠି a plus 9d। Equation 2 ଟା ଲେଖିଦଉଛି ତଳକୁ ହେଲା। A plus 9d equal ଦେଇଛି 16। ଏଟା 1 ଥିଲା, ଏଟା 2 ହେଲା। ଦେଖ, ଇକ୍ୱେସନ 1 ରୁ ଇକ୍ୱେସନ 2 ମୁଁ ଫେଡ଼ି ଦଉଛି, ଲେଖି ଦଉଛି ବିୟୋଗ କରି। ଏଟା ଦେଖ, ବିୟୋଗ କଲା ମାନେ ଚିହ୍ନ ଚେଞ୍ଜ ହବ। ଏଟା ପ୍ଲସ୍ ଟା ମାଇନସ୍ ହବ, ଏଠି ପ୍ଲସ୍ ଅଛି, ମାଇନସ୍ ହବ। ଦେଖ, ଏଠି ଏ ଏ କଟିଗଲା, ଏଠି 3d ଥିଲା, ଏଠି 9d। 3 ରୁ 9 ଗଲେ କେତେ? ମାଇନସ୍ 6। ଆରେ, ଯେତେବେଳେ ଗୋଟେ ପ୍ଲସ୍ ଗୋଟେ ମାଇନସ୍ ହବ, ଏଟା ପ୍ଲସ୍ ଅଛି, ଏଟା ମାଇନସ୍ ଅଛି ନା, ତ ଫେଡ଼ାଣ କରିବ। 9 ରୁ 3 ଗଲେ କେତେ? 6d ଆସିଗଲା ହେଲା। ବଡ ପାଖରେ ଯୋଉ ଚିହ୍ନ, ଚିହ୍ନକୁ ଛାଡ଼ିଦେଲା ପରେ ଯିଏ ବଡ ଅଛି ସେ ଚିହ୍ନ ରହିବ। ବଡ କୋଉ ଚିହ୍ନ ଅଛି ନା ନେଗେଟିଭ ଅଛି, ତେଣୁ ମୁଁ ନେଗେଟିଭ ଆଇଲି। ଓକେ, ଏଠି ସେମିତି 16ରୁ 16, ଏଟା ଅଛି ପ୍ଲସ୍ 11 ମାଇନସ୍ 16 ହେଲା। ବଡରୁ ସାନ ଫେଡ଼ିବ। 16ରୁ 11 ଗଲା କେତେ ନା 5 ଆସିଲା ହେଲା। ଏଠି ବଡ ପାଖରେ ଯୋଉ ଚିହ୍ନ ଅଛି, ନେଗେଟିଭ ଅଛି, ତେଣୁ ମୁଁ ନେଗେଟିଭ ରଖିଲି ହେଲା। ଓକେ, ଏଇଠୁ ପାଇଯିବି କେତେ ନା ଡି ଇକ୍ୱାଲ ଟୁ, ଏଟା ଗୁଣିଛି ଏପଟେ ହରି ହବ, ମାଇନସ୍ 5 ବାଇ ମାଇନସ୍ 6। ସେଠୁ ଡି ପାଇଯିବି କେତେ ନା 5 ବାଇ 6। ଏତି ବୁଝିଗଲା? ଏଇର ଡି ର ଭ୍ୟାଲୁ ନେଇକି ବର୍ତ୍ତମାନ ଇକ୍ୱେସନ 1 ରେ ପୁଟ୍ କର। ଇକ୍ୱେସନ 1 କଣ ଥିଲା? A plus 3d equal to 0 ତ, ସରି, 3d equal to 11 ଥିଲା ତ। ସେଇଠୁ ପାଇଯିବି ଏ କେତେ ମୋର ବାହାରିଲା? ଏ ବାହାରିଲା ନାହିଁ, ଖାଲି ଡି ପାଇଛି ହେଲା। ତାହେଲେ ରହିଲା a plus 3 into d କେତେ ନା 5 ବାଇ 6। ଏତିକି କେତେ ନା 11 ହେଲା। ଏଟା କାଟିଦେଲେ ଏଟା 2 ରହିଲା ହେଲା। ଏଠି ପ୍ଲସ୍ ଅଛି, ଏଟା ଏଇ ଟର୍ମଟା ଅଛି କେତେ? 5 ବାଇ 2। ଏପଟେ ପ୍ଲସ୍ ହେଇକି ଅଛି, ଏପଟେ ମାଇନସ୍ ହେଇଯିବ। ସେଇଠୁ ପାଇଯିବି ଏ ଇକ୍ୱାଲ କେତେ ଆସିବ ନା 11 ମାଇନସ୍ 5 ବାଇ 2 ହେଲା। ଲସାଗୁ ଗଲା 2, 11 ଦୁଣେ 22, 22ରୁ 5 ଗଲେ କେତେ? 17 ହେଲା। 17 ବାଇ 2 ଆସିଲା କେତେ? ଏଟା ପାଇବାନି, ଡି ବି ପାଇବାନି। ମତେ ପଚାରିଛି କଣ? T11, T21। T21 ମାନେ କଣ? ହଁ, a plus n minus 1। N କେତେ? 21। 21 ମାଇନସ୍ 1 କେତେ ହେଲା? 20 ଇଣ୍ଟୁ ଡି। ତାହେଲେ ଆସିଗଲା T21 equal to a କେତେ ପାଇଯାଇଛି ମୁଁ ନା 17 ବାଇ 2 plus 20 into d। 20 into d କେତେ? ଡି ଟା କେତେ? 5 ବାଇ 6। ଏଟା କାଲକୁଲେସନ କରି ପାଇଯିବ ନା? ଏଟା ଗୁଣି ଦେଲେ କଟିଯିବ। କେତେ ରହିଲା ଏଟା ନା 10 ହେଇଗଲା, ଏଟା ହେଲା 3, ଏଟା ଗୁଣି 50। ଏପରେ ଲସାଗୁ ନେଇ ବାହାର କରିଦବ। ଓକେ, ତାପରେ ମତେ ପଚାରିଛି କେତେ ନା S40। S40 ମାନେ କଣ? N by 2 whole into 2a plus n minus 1 into d। ତ n ମତେ ଅଲରେଡି ଦେଇଛି 40 ହେଲା। ଏଟା s n ହେଇଥିଲେ ଟିକେ ନା s 40 ପଚାରିଛି। S 40 equal କେତେ ଆସିବ? 40 ବାଇ 2 କେତେ? 20 ହେଲା। 2 ଇଣ୍ଟୁ a, a ପାଇଛ 5 ବାଇ 6, ତାହେଲେ 2 into 5 by 6 plus n minus 1 ମାନେ 40 ରୁ 1 ଗଲେ 39 ଇଣ୍ଟୁ d ପାଇଛ କେତେ ନା 5 ବାଇ 6। D ବି ପାଇଛ। ଏଟା କେତେ ପାଇଥିଲା? A ପାଇଥିଲା ବା 17 ବାଇ 2 ହେଲା। ଏତିକି ଇଣ୍ଟୁ କେତେ ନା 5 ବାଇ 6 ହେଲା। ତାପରେ ଏଇଟା କାଲକୁଲେସନ କରିବ, ଏଇଟା କାଲକୁଲେସନ କରିବ, ତାପରେ 20ରେ ଗୁଣିଦେବ, ଆନ୍ସର ଆସିଯିବ। ବୁଝିହେଲା ନା? ଓକେ, ଏକ୍ସାମ୍ପଲ 4 କଣ ଦେଲା ନା ମତେ ଦେଇଦେଇଛି 2 4 6 8 ଦେଇଦେଇଛି ହେଲା। ଏମିତି କଣ୍ଟିନ୍ୟୁ କରିଛି। S50 ମତେ ପଚାରିଛି। S50 ମାନେ ମତେ ଗୋଟେ କଥା କୁହ, ଏଇ ଯୋଉ କ୍ୱେଶ୍ଚନ ଏ କେତେ?
ପ୍ରଥମ ପଦ କେତେ? 2 ହେଲା। ଡି କେତେ? ଡି ମାନେ ଏଇ ଟର୍ମ ଏଇଟା ଫେଡ, 4 2 ଗଲେ 2, 6 ରୁ 2 ଗଲେ 4 ଗଲେ ସେ 2 ଆସିଛି। ତାହେଲେ 8 ରୁ 6 ଗଲେ ସେ 2 ଆସୁଛି। ତାହେଲେ ଜାଣିଲ ଯେ ଏଟା ଏପି ର ଅଛି ବୋଲି। ପ୍ରଥମ କଥା ଜାଣିଗଲା, ଏପି ର ଆସିଗଲା ପରେ ତାପରେ ଏଇ କଥା ଲେଖିଲ। ବୁଝିପାରିଲ? ହଉ, ଏତିକି କଥା ଯଦି ବୁଝିଗଲ, ମତେ ପଚାରିଛି S50। ମୁଁ ଜାଣିଛି S n equal to କେତେ ନା n by 2 whole into 2a plus n minus 1 into d। ଜାଣିଛ ତ ଏତିକି କଥା? ଯଦି ଏତିକି କଥା ଜାଣିଛ, ଦେଖ, ମତେ ପଚାରିଛି S50। S50 ମାନେ କେତେ ନା 50 by 2 whole into 2a plus 50 minus 1, 50 minus 1 into d। D କେତେ ଦେଇଛି? D 2 ଅଛି, ଏ 2 ଅଛି, ହେଲା। ଏଟା ବି 2 ଦେଇଛି, ତେଣୁ ଏଠି ମୁଁ ଏ ଜାଗାରେ 2 ପକେଇଦେଲି। ଡି ଦେଇଛି କେତେ? 2। ତେଣୁ ଏଠି ଡି ଜାଗାରେ ବି 2 ପକେଇଦେଲି। ବୁଝିଗଲା? ଯଦି ବୁଝିଗଲା, ଏଟା 50 ର କାଟିଦେଲେ କେତେ ଆସିବ ନା 25। ଏଟା 25 ହୋଲ ଇଣ୍ଟୁ 2 ଦୁଣେ 4 ପ୍ଲସ୍ 50ରୁ 1 ଗଲେ 49, 49 2 ଗୁଣିଲେ 98 ହେଲା। ଏଟା ହେବ କେତେ ନା 25 ଇଣ୍ଟୁ 98ରେ 4 ମିଶିଲେ କେତେ ନା 102। 102ରେ 50 ଗୁଣିଲେ ଯେତେ ଆସିବ। କ୍ଲିୟର? କିଛି ନାହିଁ କ୍ୱେଶ୍ଚନରେ। ମତେ ଆଗେ ପ୍ରଥମ କଥା ଦେଖିବା ଦରକାର, ଏଇଟା ଏପି ର ଅଛି କି ନାହିଁ ଶୋ କରିବି। ଏପି ର ଅଛି ବୋଲି ଦେଖାଦେଲି କେମିତି ନା ଏ ଅଛି ଆଉ ଡିଫରେନ୍ସ ଗୁଡା ସବୁ ସମାନ ଅଛି, ତେଣୁ ଡି ବି ଅଛି। ଏ ଅଛି, ଡି ଅଛି ମାନେ ଏଟା ଏପି ର ରହିଲା, ହେଲା। ତାପରେ ଡାଇରେକ୍ଟ ସୂତ୍ର ପୁଟ୍ କରିନି, ଆନ୍ସର ହବ। ଓକେ, ନେକ୍ସଟ କ୍ୱେଶ୍ଚନ କହିଲା, ଗୋଟିଏ ଅନୁକ୍ରମରେ tn ଦେଲା କେତେ ନା 2n plus 3 ହେଲେ Sn equal to କେତେ ହେଲା। ବର୍ତ୍ତମାନ ଦେଖ, ତମକୁ କିଛି ବେସିକ କଥା ଖାଲି କୁହାଯାଇଛି, ତେଣୁ ଏଇଟା ପାଇଁ କେମିତି କାଲକୁଲେଟ କରିବ ହେଲା, ତମେ ସବୁ ଜାଣିଗଲା ପରେ କେମିତି କାଲକୁଲେଟ କରିବ ହେଲା। ପ୍ରଥମ କଥା ଦେଖ, ମତେ ଦେଇଛି tn କେତେ ନା 2n plus 3। ମତେ ପଚାରିଛି Sn ହେଲା। ମୁଁ ହେଲୁ T1 ବାହାର କରିପାରିବି। T1 ଯୋଉଟାକୁ ଆମେ a କହନ୍ତି, ପ୍ରଥମ ପଦ ହେଲା, ସେଟା କେତେ ନା T1, ଏଠି n ଜାଗାରେ 1 ପୁଟ୍ କର, ଏଠି 2 କେ 2, 3 2 5 ଆସିଲା। ସେଟା T2 ପାଇଯିବ। N ଜାଗାରେ 2 ପୁଟ୍ କର, 2 ପୁଟ୍ କଲେ 2 ଦୁଣେ 4, 4 3 7 ଆସିବ। ବୁଝିହଉଛି ନା? ତାପରେ T3 କୁ ପୁଟ୍ କର, n ଜାଗାରେ 3 ପୁଟ୍ କଲି, କେତେ ଆସିବ? ତାହେଲେ 2 3 6, 6 3 9। ବୁଝି ହଉଛି? ହଉ, ଯଦି ଟିକେ ବୁଝି ହଉଛି, ଆଉ ଆଗକୁ ମୁଁ ବାହାର କରୁନି। ମତେ SN ପଚାରିଛି, ମୁଁ ଜାଣିଛି। ଦେଖ, ଏଇଟା ଏପି ର ଅଛି ନାହିଁ ଦେଖିଦେବା। T2 minus T1, 7 2 ଗଲେ, ସରି, 7 ରୁ 5 ଗଲେ 2। T3 minus T2, 9 ରୁ 7 ଗଲେ, 9 ରୁ 7 ଗଲେ 2। ତେଣୁ ଏଠି ଜାଣିଗଲେ ଯେ କଣ ନା ଏଇଟା ଏପି ରେ ଅଛି, ପ୍ରଥମ ପଦ ଅଛି, ଡିଫରେନ୍ସ ଆସିଗଲା ଡି ହେଲା। ଯଦି ଆସିଗଲା, ତାହେଲେ ଜାଣିଗଲେ ଯେ ଏପି ରେ ଅଛି। ଏପି ରେ ଅଛି ମାନେ SN ସୂତ୍ର କଣ ଜାଣିଛ? Sn is equal to n by 2 whole into 2a plus n minus 1 into d ହେଲା। ଦେଖ, ଏଟା ରହିଲା n by 2 whole into 2a କେତେ? A ପାଇଛ ବା? ଏ ପ୍ରଥମ ପଦ କେତେ ପାଇଥିଲ? 5 ହେଲା। ତାହେଲେ 5 ଦୁଣେ 10 plus n minus 1 d ପାଇଗଲ କେତେ ନା 2 ପାଇଯାଇଛ। D ଟା ଡିଫରେନ୍ସ 2 ଆସିଛି ନା, ତେଣୁ 2 ପାଇଯାଇଛ। ବର୍ତ୍ତମାନ ଏଟା କଲେ କଣ ହବ ନା n by 2 whole into 10 plus ଏଟା 2n minus 2 ହେଲା। ତା କାଲକୁଲେଟ କରିଦିଅ, କେତେ ହଉଛି ନା ଏଇଠି ହଉଛି n by 2 whole into ହେଲା, 10 ରୁ 2 ଗଲେ କେତେ? 8। 8 ମାଇନସ୍ 8 ପ୍ଲସ୍ 2n ହେଲା। ଏଠି ଦେଖ, 2 କମନ ଆସିପାରିବ। 2 କମନ ପଳେଇ ଆସିଲେ କେତେ ରହିବ ନା n by 2 whole into 2 common ପଳେଇଲା, ରହିଲା କେତେ? 4 ପ୍ଲସ୍ n। ଏଇଟା କଟିଲା, ଏଟା ଇଆ ସହିତ ଗୁଣିଲେ କେତେ ହବ ନା 4n plus n square। ତାହେଲେ ଆସିଗଲା sn equal to ଏତିକି ଆସିଗଲା। ବୁଝିଗଲା? ହଉ, ମୁଁ ଆହୁରି ଗୋଟାଏ କଥା କହିବି। କହିସାରିଲା ପରେ ଏଇ କ୍ୱେଶ୍ଚନ ମନେ ରଖିଥାଅ। ଏଇ କ୍ୱେଶ୍ଚନ କୁ ମୁଁ ଆଉ ଗୋଟେ ମେଥଡ ସଲ୍ଭ କରୁଛି ହେଲା, ଏଇଠି ସଲ୍ଭ କରିଦଉଛି। କିନ୍ତୁ ତୁମେ ଏଇଟା କଣ କହିଲ, ମୁଁ ଭାବୁଛି ଅଧିକାଂଶ ପିଲା, ପ୍ରାୟ ପିଲା ବୁଝିପାରିବନି ହେଲା। ମୁଁ ଯେତେବେଳେ ପୁଣି ପଢେଇ ସାରିବି, ପୁଣି ମାନେ ପୁରା କମ୍ପ୍ଲିଟ କରିସାରିଲା ପରେ ପୁଣି ଦେଖି ଏଇଠି ଦେଖିବ, ତୁମେ ବୁଝିପାରିବ। ଏସ୍ ଏନ୍ କଥା ମନେ ରଖିଥାଅ। ଏସ୍ ଯଦି ଟି ଏନ୍ ଦେଇଥିବ, ଏସ୍ ଏନ୍ ବାହାରିବ କଣ ନା ସମେସନ ଟି ଏନ୍। କେମିତି ହେଲା, କଣ ହେଲା, ସବୁ ପରେ କହିବି ହେଲା। ତାହେଲେ ଏଇଠୁ ପାଇଯିବା କେତେ? S n equal to summation କେତେ? ଟି ଏନ୍ କେତେ ଦେଇଛି ମତେ ନା 2n plus 3 ହେଲା। ଏଇଟା ପାଇଯିବା କେତେ? ତାହେଲେ ଆସିଲା summation 2n plus summation 3 ହେଲା। କିଛି ବୁଝି ନ ପାର, ଖାଲି ଏଇଟାକୁ ସ୍କିପ୍ କରିଦିଅ ବର୍ତ୍ତମାନ, ପରେ ଦେଖିବ, ଏଇଟା ତମେ ସବୁ ବୁଝିପାରିବ ହେଲା। ଟୁଟା ବାହାରକୁ ନେଇଗଲି। ଏଇଟା ସମେସନ ଏନ୍ ମାନେ ମନେ ରଖିଥାଅ, ସମେସନ 3 ଅଛି। ଏଇଟା ଆସିବ କେତେ? ଏଠି 2 ଆସିବ। ସମେସନ ଏନ୍ ଟା ହଉଛି n whole into n plus 1 by 2। Summation 3 ମାନେ ଖାଲି 3 ଟା ବାହାରକୁ ନେଇଗଲି, ଏଟା n ଆସିବ। ସମେସନ 1 ମାନେ n, ହେଲା, କେମିତି ହେଲା ପରେ ଦେଖିବ। ହେଲା, 2 2 କଟିଲା, ଏଟା n ରେ ଗୁଣେ n square plus n ରେ 1 ଗୁଣେ n plus 3n। ହେଲା, ଏଟା ଆସିଲା n square plus 4n ଆଇଲା ନା? ସେମ୍ ଆଇଲା। କେମିତି ହେଲା, କଣ ହେଲା, ଏଇ ଯୋଉ କଥାଟା ହେଲା, ଆଉ ନେକ୍ସଟ ଦିଟା କ୍ଲାସ ପରେ ତମେ ବୁଝିପାରିବ ଏଇ କଥାଟା କଣ, ସବୁ କଥା ଡିଟେଲ ମୁଁ କହିବି। ଓକେ, କହିଲା ଯେ ଦର୍ଶାଅ ଯେ ଗୋଟେ ଏପି ର T m plus n plus T m minus n equal to T m। ହେଲା, ଦେଖ, ବର୍ତ୍ତମାନ ମତେ ଗୋଟେ କଥା କୁହ, ଟି ଏନ୍ ମାନେ କଣ? A plus n minus 1 into d। ତ ଏଇଟା ସବୁ ଜାଣିଛ, ଏଇ ମନେ କର ଗୋଟିଏ ଏପି କହିଛି। ଗୋଟିଏ ଏପି ମାନେ ତା ପ୍ରଥମ ପଦକୁ ଧରି ନିଏ ହେଲା, ଆଉ ଏଇ ଯୋଉ ସାଧାରଣ ଅନ୍ତରକୁ ଧରି ଡି ହେଲା। ସେଇଠୁ ପାଇଯିବି ନା ଟି ଏମ୍ ପ୍ଲସ୍ ଏନ୍ କେତେ ପାଇଯିବି? ଏ ପ୍ଲସ୍ ଏଇ ଏମ୍ ପ୍ଲସ୍ ଏନ୍, ଯୋଉ ଏନ୍ ଜାଗାରେ ଏମ୍ ପ୍ଲସ୍ ଏନ୍ ଅଛି ନା, ତାହେଲେ m plus n minus 1 into d। କିଏ ବୁଝିପାରିଲାନି? ବୁଝିଗଲେ ତ? ଓକେ, ସେଠୁ ଟି ଏମ୍ ମାଇନସ୍ ଏନ୍ ଆଣିପାରିବି କେତେ? ଏ ପ୍ଲସ୍ ଏଇ ଏନ୍ ଜାଗାର ଏମ୍ ମାଇନସ୍ ଏନ୍ ରହିବ, ତାହେଲେ m minus n minus 1 into d। ଯଦି ଏତିକି କଥା କ୍ଲିୟର, ଦେଖ, LHS ଅଛି ଏତିକି ପ୍ଲସ୍ ଏତିକି, ମୁଁ LHS ନେଇଗଲି। LHS ନେଲେ ଏଇ ଟର୍ମ ପ୍ଲସ୍ ଏଇ ଟର୍ମ ଅଛି ତ T m plus n plus T m minus n। ତା ମାନେ କଣ? ଏଇଟାରେ ଏଇଟା, ଏଇଟାରେ ଏଇଟା ମିଶିଂ, ତାହେଲେ ଏ ର ଏ ମିଶିଲେ କେତେ ଆସିଲା ନା 2a plus ହେଲା। ଦେଖ, ଏଠି କଣ ଅଛି ନା m plus n minus 1 into d plus m minus n minus 1 into d। ବୁଝିଗଲା? ଯଦି ବୁଝିଗଲା, ଏଇଟା ମୁଁ ଖାଲି ଲେଖିଦଉଛି। ହେଲା, 2a plus, ଦେଖ, ଏଇ ଯୋଉ ଦିଟା ଟର୍ମରୁ d common ପଳେଇବ ନା? D common ପଳେଇଲା, କେତେ ରହିଲା ନା m plus n minus 1 ହେଲା, ପୁଣି ମଝିରେ ଅଛି plus m minus n minus 1। ବୁଝିଗଲା? ଖାଲି d ଟାକୁ ମୁଁ ବାହାରକୁ ନେଇ ଆସିଛି। ହେଲା, ବର୍ତ୍ତମାନ ଲକ୍ଷ୍ୟ କର ଯେ n n କଟିଗଲା, n n କଟିଲା, ଆଉ ଯାହା ରହିଲା ଲେଖିଦଉଛି। କେତେ ରହିଲା ନା 2a plus d into ହେଲା m m, ଦିଟା m ଅଛି, କେତେ ହେଲା? 2m ହେଲା, ମାଇନସ୍ 1 ମାଇନସ୍ 1 ଅଛି, ତାହେଲେ ମାଇନସ୍ 2 ଆସିଲା। ହେଲା, ବର୍ତ୍ତମାନ ଏଇଠୁ ମୁଁ 2 କମନ ନେଇପାରିବି। 2 କମନ ନେଇଗଲି, ରହିଲା 2a plus 2d m minus 1। ହେଲା, ଏଇ ଟୋଟାଲ ଟର୍ମ ମୁଁ 2 କୁ କମନ ନେଇପାରିବି। 2 କମନ ପଳେଇଲେ କେତେ ରହିଲା? A plus ହେଲା, 2 କମନ ପଳେଇଛି, m minus 1 into d। ଏଇଟା ଲକ୍ଷ୍ୟ କର, a plus n minus 1 into d format ଆସିଗଲା ନା? A plus n minus 1 into d। ଏଠି n ଜାଗାରେ ଖାଲି m ଅଛି, ତେଣୁ ଏଟା t n ହଉଥିଲା, ଏଟା t m ହବ। ଆଉ କେତେ ହବ ଏଟା? T m। ଏଠି ଆଗରୁ 2 ଗୁଣ ହେଇକି ଅଛି, ତେଣୁ 2 ରହିଲା। ଏଇଟା ମୋ RHS ମାଗିଥିଲା ନା, ଏତିକି RHS ନା? ପ୍ରୁଭ। ବୁଝିପାରିଲ ନା? ଆଉ ଥରେ କହୁଛି ଦେଖ, ଏଇଭଳିଆ ଯେତେବେଳେ କ୍ୱେଶ୍ଚନ ଦେଖିଦବ, ତମକୁ କିଛି ଘବରେଇବାର କିଛି ଆବଶ୍ୟକତା ନାହିଁ। ହେଲା, ଟି ଏନ୍ ମାନେ ମନେ ରଖିଛ, ଏସ୍ ଏନ୍ ଟି ଏନ୍, କେବଳ ଦିଟା କଥା ମନେ ରଖିତେ କହିଛି। ଟି ଏନ୍ କଣ ନା a plus n minus 1 to d। ହେଲା, ବର୍ତ୍ତମାନ ଦେଖ, T m m plus n direct ପକେଇବ, ଟି ଏମ୍ ମାଇନସ୍ ଏନ୍ ପକେଇବ, ନହେଲେ ଯଦି ପାରିବ ଟି ଏମ୍ ବି ନିଜେ ଗୋଟେ ବାହାର କରିଦେବି ସାଇଡରେ। ବାହାର କରିସାରିଲା ପରେ ଦେଖିବ ଏଇ ଟର୍ମଟା କେତେ ଆସିଯାଇଛି, ସଇଲା। ଆଉ ସବୁ ପିଲା ବୁଝିପାରିଥିବ, ଯଦି ବୁଝିପାରୁନ ଆଉ ଥରେ ଭିଡିଓକୁ ରିୱାଇଣ୍ଡ କରି ଦେଖ। ଓକେ, ଏପିରେ ଆଉ ଦୁଇ ପ୍ରକାର ଏକ୍ସାମ୍ପଲ ରହିଲା, ଯୋଉଟା ଆମେ କରିନାହାନ୍ତି ବର୍ତ୍ତମାନ ସୁଦ୍ଧା। ହେଲା, ଏଇଟା ଗୋଟେ ଏକ୍ସାମ୍ପଲ ଦେଖ, କଣ କହିଛି ନା ଯଦି a square, b square, c square AP ରହିଛନ୍ତି, ପ୍ରମାଣ କରତେ କହିଛି ଯେ ଏତିକିଟା ଏଇ ଟର୍ମଟା ମଧ୍ୟ ଏପିରେ ରହିବେ। ମୁଁ ଗୋଟେ କଥା କହିଥିଲି, ମନେ ଥିବ, ଯେ ଯଦି ଏ ବି ସି AP ରେ ରହେ, ତାହେଲେ ସେଥିରେ ଯେତିକି ଟର୍ମ ମିଶେଇଲେ ବି କିଛି ଫରକ ପଡିବନି, କି ଗୁଣିଲେ କିଛି ଫରକ ପଡିବନି, କି ହରିଲେ କିଛି ଫରକ ପଡିବନି, କି ଫେଡ଼ିଲେ କିଛି ଫରକ ପଡିବନି। କହିଥିଲି ନା ନାଇଁ? ଯଦି କହିଥିଲି ତାହେଲେ ଲକ୍ଷ୍ୟ କର, ଏଠି ମତେ ଦେଇଛି କେତେ ନା a square, b square, c square AP ରେ ଅଛନ୍ତି। ତେଣୁ ମୁଁ ଚାହିଁବି ଯଦି ab plus bc plus ca ସବୁ ଟର୍ମରେ ଆଡ୍ କରିପାରିବି। ଏଇ ଟର୍ମଟା ଆଡ୍ କଲେ, ଏଇ ଟର୍ମଟା ଆଡ୍ କରିବି, କିଛି ଫରକ ପଡିବ? ପଡିବନି। ତେଣୁ କଣ ଆସିବ ମୋର ନା ଏ ସ୍କୋୟାର ପ୍ଲସ୍, ହଁ କହିଚାଲ, ab plus bc plus ca ପ୍ରଥମ ଟର୍ମ ଗଲା। ସେକେଣ୍ଡ ଟର୍ମ କେତେ? B square plus ab plus bc plus ca। Okay, ପୁଣି ସି ସ୍କୋୟାର କଣ କରିବି? ଆଡ୍ କରିବି ସେତିକି ଟର୍ମକୁ, c square plus ab plus bc plus ca। Okay, ଏ ମଧ୍ୟ ରହିବେ, ଏପି ରେ ରହିବେ। ହେଲା, ଯଦି ଏଇ ଟର୍ମଟା ଏପି ରେ ରହୁଛି, ତାହେଲେ ଏଇଟା ବି ଏପି ରେ ରହିବ, କିଛି ଫରକ ପଡିବନି। ଏତିକି କଥା ବୁଝିଗଲା ନା? ଏତିକି କଥା ଯଦି ବୁଝିଗଲା, ମୁଁ ବର୍ତ୍ତମାନ ଦେଖ, ଏଠୁ କମନ ଆଣିପାରିବି। ହେଲା, ଦେଖ, କମନ ଆସିଲା କି? ଏଇ ଫାର୍ଷ୍ଟ ଟର୍ମରେ ଏ କମନ ନେଇ ଆସିନି, କେତେ ରହିଲା? ଏ ପ୍ଲସ୍ ବି। ଏଇଠି ଦେଖ, କେତେ ସି କମନ ପଳେଇଲା, କେତେ ରହିଲା? ବି ସି ପଳେଇଛି, ବି ପ୍ଲସ୍ ଏ ବା ଏ ପ୍ଲସ୍ ବି। ଓକେ, ସେକେଣ୍ଡ ଟର୍ମ ଦେଖ, ବି କମନ ପଳେଇଲା। ବି କମନ ପଳେଇଲେ ଏତିକିରୁ ବି ପଳେଇଲା, କେତେ ରହିଲା? ଏ ପ୍ଲସ୍ ବି ରହିଲା ବା ବି ପ୍ଲସ୍ ଏ ରଖ, ଯାହା ରଖୁଛ ରଖ। ଓକେ, ଏଠୁ ଦେଖ କେତେ କମନ ଯିବ। ଏଠୁ ସି କମନ ଯିବ। ସି କମନ ପଳେଇଲେ କେତେ ରହିବ? ବି ପ୍ଲସ୍ ଏ। ବୁଝିଗଲା? ଦେଖ, ଏଇ ଟର୍ମରୁ କଣ ହବ? ଏଇଟା ଟିକେ ସଜାଡ଼ି ଦିଅ। ହେଲା, ଏଇଠି ସି ଅଛି, ଏଠି କେହି ନାହାନ୍ତି। ହେଲା, ମୁଁ ସି ଟାକୁ ଲାଷ୍ଟକୁ ନେଇଯିବି। ହେଲା, ଏଇ ସି ସ୍କୋୟାରଟାକୁ ଲାଷ୍ଟକୁ ନେଇଯାଉଛି, କିଛି ଫରକ ପଡ଼ିବ କି? ବୁଝି ହଉଛି ନା? ଏତିକି ପ୍ଲସ୍ ସି ସ୍କୋୟାର। ଓକେ, ଦେଖ, ମୁଁ ବର୍ତ୍ତମାନ ଏଥିରେ କଣ ନେଇପାରିବି କମନ ନା ବି କମନ ନେଇପାରିବି। ବି ପଳେଇଲେ କେତେ ରହିଲା? ଏ ପ୍ଲସ୍ ସି। ଏଇ ଦେଖ, ସି ଏ ଅଛି, ସି ସ୍କୋୟାର ଅଛି, ଏଠି ତାହେଲେ ସି କମନ ଯିବ। ସି ପଳେଇଲା, କେତେ ରହିଲା? ଏ ପ୍ଲସ୍ ସି। ଏପିରେ ରହିବେ। ବୁଝିପାରିଲ କଣ କଲି? କିଛି ନାହିଁ, ଖାଲି ତାକୁ ଯୋଉଟା କମନ ଯିବା ସବୁ ନେଇଗଲି। ବର୍ତ୍ତମାନ ଦେଖ, ଏଠି ବର୍ତ୍ତମାନ ଅଛି କେତେ ନା A plus B, A plus B, A plus B ଦିଟା ଏଠି ଅଛି, ଏଠି ଅଛି, ତେଣୁ ଏ ପ୍ଲସ୍ ବି କମନ ନେଇପାରିବି। ଯଦି ନେଇଗଲି, ଏଠି କେତେ ରହିଲା? ଏ ପ୍ଲସ୍ ବି ପଳେଇଲା ପରେ କେତେ ରହିଲା? ଏ। ଏଠି କେତେ ରହିଲା? Plus C. ଏତିକି କଥା ବୁଝିହେଲା ନା? ଯଦି ବୁଝିଗଲା, ଦେଖ, ଏଠି ଏ ପ୍ଲସ୍ ବି ଅଛି, ଏଠି ଏ ପ୍ଲସ୍ ବି ଅଛି, ମୁଁ ଏ ପ୍ଲସ୍ ବି କୁ କମନ ନେଇପାରିବି। ହେବ ତ? ଆଉ କେତେ ରହିଗଲା ଏଠି? ବି, ଏଠି ପ୍ଲସ୍ ସି ରହିଗଲା, ବି ପ୍ଲସ୍ ସି ରହିଗଲା। ଏଠି ଲକ୍ଷ୍ୟ କର, A plus C plus A ବା ଏ ପ୍ଲସ୍ ସି ଅଛି, ମୁଁ ଏ ପ୍ଲସ୍ ସି କୁ କମନ ନେଇଗଲି, କେତେ ରହିଲା? ବି ପ୍ଲସ୍ ସି। ହେଲା, ଇଏ କଣ ରହିବେ ନା ଏପି ରେ ରହିବେ। ବୁଝିପାରୁଛ ନା କଥାଟା? ହଉ, ବର୍ତ୍ତମାନ ଗୋଟେ କଥା କରି କହିଥିଲି କଣ ନା ଯଦି ଗୁଣିଲେ କିଛି ଫରକ ପଡେନି, ହରିଲେ କିଛି ଫରକ ପଡିବନି। ହେଲା, ମୁଁ ସବୁ ଟର୍ମରେ ଗୋଟେ ଜିନିଷ ହରିବି। ହେଲା, ଦେଖ, ସବୁ ଟର୍ମରେ ଯଦି ମୁଁ ସବୁ ଟର୍ମ ଯଦି ୱାନ୍ ସବୁ ଟର୍ମରେ a plus b whole into b plus c whole into c plus a କୁ ଭାଗ କରିବି, କିଛି ଫରକ ପଡିବ କି କୁହ? ଯଦି ଫରକ ପଡିବନି, ମୁଁ ତାହେଲେ ହରିପାରିବି। ଏଇଠି ଡାଇରେକ୍ଟ ହରୁଛି। ହେଲା, ଜାଗା ବେଶୀ ନାହିଁ, ତେଣୁ ଡାଇରେକ୍ଟ ହରୁନି। ହେଲା, ଏଇଠି ହରିବି କେତେ? A plus b whole into b plus c whole into c plus a। ବୁଝିଗଲା? ଏଇଟା ଆମେ ସେମିତି ହରିବି, a plus b whole into b plus c whole into c plus a। ଏଇଟା ଆମେ ସେମିତି ହରିବି, କେତେ ନା a plus b whole into b plus c whole into c plus a। ବୁଝିଗଲା ନା? ଦେଖ, a plus b, a plus b କଟିଲା, a plus c, a plus c କଟିଲା, ଏଠି a plus b, a plus b କଟିଲା, b plus c, b plus c କଟିଲା, ଏଠି a plus c, a plus c ବା c plus a କଟିଲା, b plus c, b plus c କଟିଲା। ଆଉ ରହିଲା କେତେ ଦେଖ, 1 by b plus c, 1 by c plus a, ଏଠି ହେଲା କେତେ? 1 by a plus b। କୋଉଠି ରହିବେ ନା ଏପି ରେ ରହିବେ। ବୁଝିଗଲା ନା? ଏଇ କଥା ଦେଖ, ଏଇଟା ମାଗିଥିଲା ନା ମତେ ପ୍ରୁଭ। ଆଉ ଦେଖ, ତମେ ନିଜେ କରିବ ଖାତାରେ, ଏଟା ପୁରା କ୍ଲିୟରଲି କରିବ। ଏଟା ମୁଁ କଣ କହିଲ, ଗୋଟେ ଷ୍ଟେପ ଓମିଟ କରିଦେଇଛି। ହେଲା, ଓକେ, ବୁଝିଗଲା ତ? Okay, thank you. ଦେଖ, ଏଇଟା ଗୋଟେ ଟାଇପର କ୍ୱେଶ୍ଚନ। କଣ କହିଲା ନା 27 ପ୍ଲସ୍ 24 ପ୍ଲସ୍ 21 ପ୍ଲସ୍ ଏମିତି ଚାଲିଛି, କଣ୍ଟିନ୍ୟୁ କରୁଛି। ଏଟା କେତୋଟି ପଦ ଯୋଗ କଲେ 132 ହବ? ଏଇଟା ଲାଷ୍ଟ ଟାଇପ କ୍ୱେଶ୍ଚନ। ହେଲା, ଦେଖ, ବର୍ତ୍ତମାନ ଗୋଟେ କଥା ଲକ୍ଷ୍ୟ କର, ୟାର ପ୍ରଥମ ପଦ ଏ କେତେ ଅଛି ନା 27 ଅଛି। ଏଇ ଟର୍ମରୁ ଏଇଟା ଫେଡ଼, 24ରୁ 27 ମାନେ କେତେ? 24 ମାଇନସ୍ 27 କେତେ ଆସିଲା ନା ମାଇନସ୍ 3 ଆସିଲା। ଏଇଟାରୁ ଏଇଟା ଫେଡ଼, 21 ମାଇନସ୍ 24, ଇଏ ବି ଆସିଲା ମାଇନସ୍ 3। ତେଣୁ ଜାଣିଗଲ କଣ ନା ଏଟା ଯୋଉ ଡି ଟା ଅଛି, d equal to minus 3। ତାମାନେ ଏଠି ଜାଣିଗଲ d equal to minus 3 ବୋଲି, ଏତିକି ଡି। ହଉ, ଏତିକି କଥା ଜାଣିଗଲ। ବର୍ତ୍ତମାନ ସେ କେତୋଟି ପଦ ଯୋଗ କଲେ 132 ହବ? ତା ମାନେ ମତେ ପଚାରିଛି ଏସ୍ ଏନ୍ ଇକ୍ୱାଲ ଟୁ ଦେଇଦେଇଛି ନା 132 ଦେଇଦେଇଛି। ମୁଁ ଏସ୍ ଏନ୍ ସୂତ୍ର ଜାଣିଛି କଣ? ଏସ୍ ଏନ୍ ଜାଣିଛି କଣ? N by 2 whole into 2a plus n minus 1 into d ଜାଣିଛି ତ? ଦେଖ, ଏ ମତେ ମାଲୁମ ହେଇଗଲା, ଡି ବି ମତେ ମାଲୁମ। ଏବେ ଖାଲି ପୁଟ୍ କରିବି। ଏସ୍ ଏନ୍ ଜାଣିଛି କଣ? ଏସ୍ ଏନ୍ ର ଭ୍ୟାଲୁ ଜାଣିଛି କେତେ ନା 132 ଜାଣିଛି, ଦେଇଛି ଆମ କ୍ୱେଶ୍ଚନରେ, ଏଇ ଦେଇଛି 132। ତ 132 equal to n by 2 whole into 2 into a, 27 ଦୁଇ ଗୁଣ କେତେ ନା 54, ପ୍ଲସ୍ n minus 1, n ତ ମତେ ମାଲୁମ ନାହିଁ ନା, ସେଇ n minus 1 ରଖିଦେଲି। କିନ୍ତୁ d କେତେ ଦେଇଛି? D ଦେଇଛି ମାଇନସ୍ 3। ଏତିକି ଦେଇଛି କେତେ ନା 132। କ୍ଲିୟର? ଦେଖ, ଏଇଠି ଦୁଇ ହରି ଯାଇଛି, ଆପଣ ଗଲେ ଗୁଣି ହେଇଯିବ। ତେଣୁ ମତେ ଆସିଯିବ କେତେ?
200, 3 ଦୁଗୁଣେ 6, 4, 264 equal to n whole into 54 plus, ଦେଖ, ମାଇନସ ରେ ପ୍ଲସ୍ ଗୁଣେ କେତେ ଆସିବ? ମାଇନସ ଆସିବ ତ? ମାଇନସ 3 ରେ n ଗୁଣେ କେତେ ଆସିବ? 3n। Minus ରେ ମାଇନସ ଗୁଣେ କେତେ? ପ୍ଲସ୍। 3 କେ 3। ବୁଝିହେଲା ନା? ଯଦି ଏତିକି କଥା ବୁଝିହେଲା, ବର୍ତ୍ତମାନ ଲକ୍ଷ୍ୟ କର କେତେ ଆସିବ ନା 264 ଇକ୍ୱାଲ ଟୁ, ମିଶେଇ ଦିଅରେ, n whole into 57 minus 3n ହେଲା। ଏଠୁ ପାଇଯିବ କେତେ ନା 264 equal to 57n minus 3n square ହେଲା। ଏଇ ଦେଖ କଣ ଦେଇଛି ମତେ ନା, ଦେଖ, ସବୁ ଟର୍ମ ମୁଁ 3 ହରି ଦଉଛି। କାହିଁ ହରିବି ନା, ଦେଖ, 3 ଏଇଟା ବି କଟିବ 3ରେ, କାହିଁକି ନା 6 4 6 4 10 2 12 ହେଲା। ତେଣୁ ଏ ସବୁ 3ରେ କଟିବ। 3ରେ କାଟିନେ କେତେ ହବ? ସବୁଥିରେ 3 ହରି ଦଉଛି ହେଲା। ଏସବୁ 3 ହରୁଛି ହେଲା। ସମାନ ଟର୍ମ ହେଲେ କିଛି ଫରକ ପଡିବନି ଜାଣିଛ ତ? ହଉ, 3 କାଟିନେ ଏଟା କେତେ ଆସିଲା? ଏଟା 1 ହେଇଗଲା। ଓକେ, ଇଏ କଟିନେ 3 କେ 3 9, ଏଟା କେତେ ଆସିବ? 2 9 8, ଏଟା 8। କେତେ ରହିଲା ଲେଖିଦଉଛି ଡାଇରେକ୍ଟ। 88 ଇକ୍ୱାଲ ଟୁ 19n, ଏଟା କେତେ ଅଛି? ମାଇନସ n square ହେଲା। ଏଟା ଏପଟେ ନେଇ ଯାଉଛି, କେତେ ହବ? 88 plus n square minus 19n equal to 0 ହେଲା। ଏଠି a x square plus bx plus c equal to 0 format ଆସିଗଲା ନା? ତାହେଲେ ଆସିଗଲା n square minus 19n plus 88 equal to 0। ମତେ ଗୋଟେ କୁହ, ଦି ଜଣକୁ ଗୁଣିନେ 88 ଆସିବ, ମିଶେଇନେ ମାଇନସ 11 ଆସିବ ହେଲା, ସରି, ମାଇନସ 19 ଆସିବ। ମାଇନସ 19 ମାନେ ଗୋଟେ ପ୍ଲସ ଗୋଟେ ମାଇନସ ଜାଣିପାରୁଥିବ ହେଲା। ଦି ଜଣ ଗୁଣିଛି, ସରି, ଦିଟାକ ମାଇନସ 19 ମାନେ ଦିଟାକ ମାନେ ଗୁଣିଲେ ହଉଛି ପ୍ଲସ, ମିଶେଇଲେ ହଉଛି ମାଇନସ ଆସିଛି। ତେଣୁ ତମେ ଏଠି ଜାଣିପାରୁଛ, ଗୁଣିଲେ ପ୍ଲସ ଆସିଛି ମାନେ ଦିଟାକ ମାଇନସ ଥିବ, ଗୁଣିଲେ ପ୍ଲସ ଆସିବ ହେଲା। ତାହେଲେ ଏଟା ଆସିଯିବ କେତେ ନା n square minus, ଏଟାକୁ 19 ଅଛି, 88 ଅଛି, ଗୁଣିଲେ 88 ହେଲା, ମିଶେଇଲେ 19 ହେଲା। ତମେ ତାକୁ ଭାଗ କରିପାରିବ ନା 11 ଆଉ 8ରେ 11 ଅଷ୍ଟା 88 ଆସିଯିବ, 11 9 ମିଶିଲେ 19 ଆସିଯିବ। ହଉ, ଓକେ, ତାହେଲେ ଆସିବ ମାଇନସ 11 x, 11 n minus 8 n plus ଏଟା 88 ରହିଲା, ଯାହା ରହିଲା 88। ଏଇଠୁ ପାଇଯିବ କେତେ ନା n common ନେଇଗଲ, n minus 11, minus 8 common ନେଇଗଲ, n minus 11 equal 0। ଏଇଠୁ ପାଇଯିବ କେତେ ନା n minus 11 whole into n minus 8 ନା 0। ଏଇଠୁ ପାଇଯିବ କେତେ ନା n minus 11 equal to 0 or n minus 8 equal to 0। ସେଇଠୁ ପାଇଯିବ n equal to minus 11 4 plus 11 ହେଇଯିବ ନା, or ଏଠି ମାଇନସ 8 4 ପ୍ଲସ୍ ହେଇଯିବ ନା, n equal to 8 ଆସିଗଲା। ତାହେଲେ n 11 ବି ହେଇପାରିବ, n 8 ହେଇପାରିବ। ଏଇ କଣ୍ଟ୍ରୋଭର୍ସି କଥା କାହିଁକି ଆସିଲା କହୁଛି। A 27 ଥିଲା, d ଥିଲା ମାଇନସ 3। ମୁଁ a 11, a n ପାଇଗଲି, ମାନେ କଣ କହିଲ, 11 ଟର୍ମ ମିଶେଇନେ 132 ହବ, 8ଟା ଟର୍ମ ମିଶେଇଲେ ବି 132 ହବ। ଏଇ କଣ୍ଟ୍ରୋଭର୍ସି କଥା କାହିଁକି ଆସିଲା କହୁଛି ଦେଖ। 8 ପରେ 9, 10, 11 ତ ତାହେଲେ ତିନିଟା ଟର୍ମ ରହିଲା। ତାହେଲେ T9, T9, T10, T11, ଦେଖ, ଏଇ ତିନିଟାକୁ ମିଶିକି ମତେ ଲାଗୁଛି ହେଇଯାଇଥିବ କେତେ ନା 0। ନହେଲେ ଏଇ ଦିଟା ଆନ୍ସର କେମିତି ଆସିବ? ହେଲା, ଦେଖ, T9 ବାହାର କରିଦବା କେତେ? Tn ଜାଣିଛ କେତେ ନା a plus n minus 1 into d। ଏ ତ a କେତେ ଦେଇଛି ନା 27 ପ୍ଲସ୍ n minus 1, 9 ରୁ 1 ଗଲେ କେତେ? 8 ଇଣ୍ଟୁ d କେତେ ଦେଇଛି? D ଦେଇଛି ମାଇନସ 3, ମାଇନସ 3 ହେଲା। ଏଟା ପାଇଗଲା କେତେ? 8 ତିରି 24। ତାହେଲେ ଏଟା ହେଲା 27 ମାଇନସ 8 ତିରି କେତେ? 24। କେତେ ଆସିବ? 27 24 ଗଲେ କେତେ? 3 ଆସିଲା। ସେଟା T10 equal to 27 plus 10 minus 1 କେତେ? 9 ଇଣ୍ଟୁ ମାଇନସ 3 କେତେ? 9 ତିରି 27, 27 ଥିଲା, 27 ପଳେଇଲା, 27 ଫେଡ଼ାଣ 27 ଇକ୍ୱାଲ ଟୁ 0। ବଲେ T11 equal to 27 plus 11 ରୁ 1 ଗଲେ କେତେ? 10 ମାଇନସ 3। ତେଣୁ ଆସିବ 27, 10 3 ଗୁଣ କେତେ? ମାଇନସ 30। ଗୋଟେ ପ୍ଲସ୍ ଗୋଟେ ମାଇନସ ଅଛି ହେଲା, ତେଣୁ ଫେଡ଼ାଣ ହବ। 30ରୁ 27 ଗଲେ 3, ବଡ ପାଖରେ ଯୋଉ ଚିହ୍ନ ଅଛି, ବଡ ପାଖରେ ମାଇନସ ଅଛି, ତେଣୁ ମାଇନସ ରହିଲା। ତେଣୁ ଦେଖ, ତିନିଟା ମିଶିକି 3, 0, ମାଇନସ 3 ମିଶିକି କେତେ? 0 ହେଇଯିବ ତ। ତେଣୁ ସେଇଥିପାଇଁ ଆମର ଏଇ ଭଳିଆ ଆନ୍ସର ଆସିଛି ହେଲା। ବୁଝିପାରିଲ ସବୁ ଏଇ କଥା? ଯଦି ବୁଝିଗଲ, ବର୍ତ୍ତମାନ ତମେ ଅନୁଶୀଳନୀ 1 ଏ ଯୋଉ କେତେ ତମର ଯେଟା ଥାର୍ଡ ବିଷୟ ତ ଥାର୍ଡ 3A ଟା ସବୁ କମ୍ପ୍ଲିଟ କରିପାରିବ ହେଲା। ଦେଖ, ନିଜେ ଟ୍ରାଏ କର, ଯୋଉଟା ନହବ ମୁଁ ଅଛି ଆଉ। Okay, thank you.